କାହିଁକି କିଛି ସକ୍ସେସଫୁଲ ଲୋକ କିଛି ଅଭ୍ୟାସ ଦ୍ୱାରା ସେ ତାଙ୍କର ଲାଇଫରେ ସକ୍ସେସ୍ ହେଇଛନ୍ତି, ଆଉ କାହିଁକି ଏମିତି ବି କିଛି ଲୋକ ଅଛନ୍ତି, ସେ ତାଙ୍କର କିଛି ଅଭ୍ୟାସ ଦ୍ୱାରା ସେ ତାଙ୍କ ଲାଇଫକୁ ଠିକ ଭାବରେ ମ୍ୟାନେଜ କରିପାରନ୍ତିନି ଆଉ ଲାଇଫକୁ ପୁରା ବର୍ବାଦ କରିଦିଅନ୍ତି? ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଏଇ ଭିଡ଼ିଓରେ ଗୋଟେ ଏଇଭଳି ଟପିକ ବିଷୟରେ କଥା ହେବା, ଯାହା ଆମମାନଙ୍କ ଲାଇଫର ଗୋଟେ ପାର୍ଟ, ଯାହା ଭଲ ବି ଆଉ ଖରାପ ବି ହୋଇଥାଏ। ତାହା ହେଲା ଅଭ୍ୟାସ। ଆପଣମାନେ ଥରେ ଭାବନ୍ତୁ, ଆପଣମାନେ ବହୁତ କିଛି ବଦଳାଇବାକୁ ଚାହୁଁଛ, ହେଲେ କିଛି ଅଭ୍ୟାସ ଯୋଗୁଁ ତୁମେ ତୁମର ଲାଇଫରେ କିଛି ବି ଚେଞ୍ଜ ଆଣିପାରୁନ। ଆପଣମାନେ ବି ଜାଣିଛନ୍ତି, ଅଭ୍ୟାସ ଦ୍ୱାରା ଆମେ କିଛି ବି ଆମ ଲାଇଫରେ ହାସଲ କରିପାରିବା। ଓଡ଼ିଆରେ ଗୋଟେ ଢେକ ଶୁଣିଥିବ, ଅଭ୍ୟାସ ମୂଳେ ସର୍ବସିଦ୍ଧି। ଦେଖ, ଅଭ୍ୟାସ ଦି ପ୍ରକାର ହୋଇଥାଏ। ଗୋଟେ ହେଲା ଭଲ ଅଭ୍ୟାସ, ଆଉ ଗୋଟେ ହେଲା ଖରାପ ଅଭ୍ୟାସ। ଭଲ ଅଭ୍ୟାସ ବିଷୟରେ କଥା ହେବାନି, କାହିଁକି ନା ଭଲ ଅଭ୍ୟାସ ଆମ ଲାଇଫକୁ ବେଟର ବନେଇଥାଏ, କିନ୍ତୁ ଖରାପ ଅଭ୍ୟାସ ଆମ ଲାଇଫକୁ ବର୍ବାଦ କରିଥାଏ। ଆଜି କଥା ହେବା ଖରାପ ଅଭ୍ୟାସ ବିଷୟରେ। ମେନଲି ତିନିଟା ଖରାପ ଅଭ୍ୟାସ ଆମ ପୁରା ଲାଇଫକୁ ବର୍ବାଦ କରିଥାଏ। ଚାଲନ୍ତୁ, ଏ ଭିଡ଼ିଓରେ ଏସବୁ ଅଭ୍ୟାସର ଡିପକୁ ଯାଇ ଡିକୋଡ କରିବା ଆଉ ଏସବୁ ଅଭ୍ୟାସର ସମାଧାନ କଣ ତାହା ମଧ୍ୟ ଜାଣିବା। ଚାଲନ୍ତୁ, ଡେରି ନକରି ଏ ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ଜାଣିବା ଅଭ୍ୟାସ କଣ। ଯେକୌଣସି କାମକୁ ବାରମ୍ବାର କରିବାକୁ ଅଭ୍ୟାସ କୁହାଯାଏ। ତେଣୁ ସେ ଭଲ ହଉ କିମ୍ବା ଖରାପ ହଉ, ସେଥିରେ କିଛି ଫରକ ପଡ଼େନି। ଫାଷ୍ଟ, ନିଶା ଦ୍ରବ୍ୟ। ଏ ଅଭ୍ୟାସ ଗୋଟେ ଏଭଳି ଅଭ୍ୟାସ, ଯାହା ଆମକୁ ଧୀରେ ଧୀରେ କରି ଗୋଟେ ଏଭଳି ମାୟା ଜାଲରେ ଫସେଇଥାଏ, ଯାହା ଆମକୁ ଜଣା ପଡ଼ିନଥାଏ, ଆଉ ସେଇ ଜାଲରୁ ବାହାରିବା ବହୁତ କଷ୍ଟ ହୋଇଥାଏ। ଯଦି କେମିତି ନା କେମିତି ବାହାରି ଗଲ, ତାହେଲେ ସେତେବେଳକୁ ଆମର ବହୁତ ସମୟ ୱେଷ୍ଟ ହୋଇସାରିଥିବ। 90% ଲୋକ ଆଜି ବି ଖରାପ ଅଭ୍ୟାସରେ ଆଡିକ୍ଟେଡ ଅଛନ୍ତି। 40% ଲୋକ ଖରାପ ଅଭ୍ୟାସକୁ ଛାଡ଼ିବାକୁ ଚାହୁଁଛନ୍ତି, କିନ୍ତୁ ଛାଡ଼ି ପାରୁନାହାନ୍ତି, କାହିଁକିନା ସେ ନିଶା ଦେବା ଅଭ୍ୟାସକୁ ହଠାତ୍ ଛାଡ଼ିବାକୁ ଚାହୁଁଛନ୍ତି। ଏମିତି ଦୁନିଆରେ କୌଣସି ବ୍ୟକ୍ତି ନାହାନ୍ତି ଯେ ଗୋଟେ ଦିନରେ ସବୁ କିଛି ବଦଳେଇ ଦେବ। ନା ଭାଇ ନାଇଁ। ପ୍ରଥମେ ସେ ଅଭ୍ୟାସକୁ କମ କର, ମାନେ ଧୀରେ ଧୀରେ ସେ ଅଭ୍ୟାସକୁ କମ କରିକି ତାକୁ ଦୁର୍ବଳ କର ଆଉ ତାପରେ ତାକୁ ମୂଳରୁ ହିଁ ଶେଷ କରିଦିଅ। ଉଦାହରଣ, ଧରିନିଅ ତୁମେ ଗୋଟେ ଦିନରେ 5ଟା ସିଗାରେଟ ଟାଣୁଛ, ତାହେଲେ ଗୋଟେ ସପ୍ତାହ ପର୍ଯ୍ୟନ୍ତ ଚାରିଟା ଟାଣ, ମାନେ ଗୋଟେ ସିଗାରେଟ କମ କର। ତାପରେ ସପ୍ତାହରେ ତିନିଟା, ତାପରେ ଦିଟା, ତାପରେ ଗୋଟେ, ଏମିତି କରିକି ତୁମେ ସେ ଅଭ୍ୟାସକୁ ଧୀରେ ଧୀରେ କମ କରିପାରିବ। ମୁଁ ଏଠାରେ ଏହି ଉଦାହରଣ ଦେବାର କାରଣ କଣ? କାରଣ ହେଲା, ଯେତେବେଳେ ତୁମେ ପ୍ରତି ସପ୍ତାହରେ ଗୋଟେ ସିଗାରେଟ କମ ଟାଣିବ, ସେ ଗୋଟେ ସିଗାରେଟ ହିଁ ତୁମ ଅଭ୍ୟାସକୁ କମ କରିବାର ଗୋଟେ ପ୍ରାକ୍ଟିସ। ଦେଖିବ, ଯେକୌଣସି ଅଭ୍ୟାସକୁ ଛାଡ଼ିବାକୁ ତୁମେ ବହୁତ ଦିନ ଧରି ସଂଘର୍ଷ କରି ଆସୁଛ, ସେ ଅଭ୍ୟାସକୁ କେବଳ ମାସେ ନହେଲେ ଦେଢ଼ ମାସ ଭିତରେ ହିଁ ଛାଡ଼ିଦେବ। ସେକେଣ୍ଡ, ଅଳସୁଆମି ମାନେ ଲେଜିନେସ୍। ପ୍ରତ୍ୟେକ ସଫଳ ବ୍ୟକ୍ତି ହିଁ ପ୍ରଥମେ ତାର ଅଳସୁଆମୀକୁ ଶେଷ କରିଥାଏ, କାହିଁକିନା ସେ ଜାଣି ଦିଅନ୍ତି ତାଙ୍କ ଲକ୍ଷ୍ୟ ଆଉ ତାଙ୍କ ମଧ୍ୟରେ ସବୁଠୁ ବଡ଼ ଶତ୍ରୁ ହେଲା ତାଙ୍କର ଆଳସ୍ୟ। ଦେଖ, ସଫଳତାର ରାସ୍ତା ଏତେ ବି ସହଜ ନୁହଁ କି ରାତିରେ ସଫଳତାର ସ୍ୱପ୍ନ ଦେଖିଲ, ତାହା ସକାଳେ ପୁରା ହେଇଯିବ। ଯଦି ସଫଳତା ଏତେ ସହଜ ହୋଇଥାନ୍ତା, ତାହେଲେ ଯିଏ ପାଇଲେ ସିଏ ସଫଳ ବ୍ୟକ୍ତି ବନିଯାଆନ୍ତା। ସଫଳତା ଆମକୁ କଠିନ ପରିଶ୍ରମ ଆଉ ସମୟ ମାଗିଥାଏ। ସମୟ ତ କିଏ ବି ଦେବାକୁ ଚାହାନ୍ତିନି। ସେ ଚାହାନ୍ତି ସାଙ୍ଗେ ସାଙ୍ଗେ ସଫଳତା ମିଳିଯାଉ, ଯେମିତିକି ଇନଷ୍ଟାଗ୍ରାମରେ 15 ସେକେଣ୍ଡର ରିଲ୍ସ ସ୍କ୍ରୋଲ କଲେ ମିଳିଯିବ। କଠିନ ପରିଶ୍ରମ ଗୋଟେ ସିଢି ହୋଇଥାଏ ଆମେ ଆମ ଲାଇଫରେ ସକ୍ସେସ୍ ହେବା ପାଇଁ। ହେଲେ କଠିନ ପରିଶ୍ରମ କଲା ମାତ୍ରେ ଆମ ଭିତରେ ଥିବା ଅଳସୁଆମି ସେସବୁ କାମ କରିବା ପାଇଁ ଆମକୁ ଅଟକାଇଥାଏ, କାହିଁକି ନା ଅଳସୁଆମୀକୁ କଠିନ କାମ ଭଲ ଲାଗେନି। ଉଦାହରଣ, ଯେକୌଣସି କାମ ମାନେ ପଢିବା ହଉ କିମ୍ବା ୱାର୍କଆଉଟ ହଉ, ନହେଲେ ରିଡିଂ ହଉ, ନହେଲେ ସକାଳୁ ଶୀଘ୍ର ଉଠିବା ହଉ, କିଛି ନୂଆ ସ୍କିଲ୍ ଶିଖିବା ହଉ, ଏସବୁ କାମ ଆମ ଲାଇଫର ଗ୍ରୋଥ ପାଇଁ ଜରୁରୀ ହୋଇଥାଏ। କିନ୍ତୁ ଏସବୁ କରିବାର ମଧ୍ୟ କଠିନ ହୋଇଥାଏ। ଯଦି ତୁମେ ଏ କଠିନ କାମ କରିବା ଆରମ୍ଭ କଲ, ମାନେ 4-5 ଦିନ ପରେ ଏଣ୍ଟ୍ରି ମାରିଥାଏ ଆମ ଭିତରେ ଥିବା ଅଳସୁଆମି। ସେ କହିଥାଏ, "ଆରେ, ତୁ ତ 4-5 ଦିନ କାମ କଲୁଣୁ, ଗୋଟେ ଦିନ ନ କଲେ କଣ ଅସୁବିଧା ହଉଛି?" ଏଠି ସେ ତାର ଚାଲ ଖେଳିଥାଏ, କାହିଁକିନା ଅଳସୁଆମୀ କଠିନ କାମ ପସନ୍ଦ ଲାଗେନି। ସେ କଠିନ କାମର ବିରୋଧୀ। ତେଣୁ ଅଳସୁଆମୀକି ତୁମ ଲାଇଫରୁ ଦୂରେଇ ଦିଅ। ତାହେଲେ ଲେଜିନେସକୁ ତୁମ ଲାଇଫରୁ ଦୂରେଇବ କେମିତି? ଦେଖ, ଗୋଟେ simple but powerful tips share କରୁଛି। ଯେକୌଣସି ଗୋଟେ ଭଲ ହାବିଟକୁ ତୁମ ଲାଇଫରେ ଆପ୍ଲାଏ କର, ଯେମିତିକି workout, reading, writing, new skill ଶିଖିବା, ମେଡିଟେସନ, ୟୋଗା, ସେ ଯାହା କିଛି ହଉନା କାହିଁକି, ତାକୁ ତୁମ ଲାଇଫରେ ଆପ୍ଲାଏ କର, ପୁଣି କନସିଷ୍ଟେନ୍ସି ଆଉ ଡିସିପ୍ଲିନ ସହ। ତେଣୁ ଯେତେ ଛୋଟ ଷ୍ଟେପ୍ ହଉନା କାହିଁକି, ଗୋଟେ ବି ଦିନ ବ୍ରେକ୍ କରିବନି, ତୁମ ମନ ହଉ କିମ୍ବା ନ ହଉ। ତୁମେ ଦେଖିବ, ତୁମେ ତୁମର ଅଳସୁଆମୀକୁ ଧୀରେ ଧୀରେ କରିକି ହରାଇବ ଆଉ ଧୀରେ ଧୀରେ ଗ୍ରୋଥ କରିବାରେ ଲାଗିବ। ଏହା ମୋର real life experience. Third, negative mindset people. ବଡ଼ ବଡ଼ ସକ୍ସେସଫୁଲ ଲୋକ କିମ୍ବା ବିଜନେସ ମ୍ୟାନ, ଯଦି ତୁମେ ତାଙ୍କର ପଡକାଷ୍ଟ ଦେଖୁଥିବ, ତାହେଲେ ତୁମେ ନୋଟିସ୍ କରିବ, ସେମାନେ ଦେଉଥିବା ପଡକାଷ୍ଟରେ ଗୋଟେ କଥା କମନ ଥାଏ, ତାହା ହେଲା ନେଗେଟିଭ ଲୋକଙ୍କ ଠାରୁ ସଦାବେଳେ ଦୂରେଇ ରୁହ, ନହେଲେ ତାଙ୍କୁ ତୁମ ଲାଇଫରୁ ଦୂରେଇ ଦିଅ। ମୁଁ ଏଠାରେ ନେଗେଟିଭ ଲୋକ କହିବାର ଅର୍ଥ ହେଲା, ଯାହାର ଜୀବନରେ କିଛି ଲକ୍ଷ୍ୟ ନଥାଏ, ଯିଏ ସଦାବେଳେ କମ୍ଫର୍ଟ ଜୋନରେ ରହିଥାଏ, ଯାହାର ମାଇଣ୍ଡସେଟ୍ ସଦାବେଳେ ନେଗେଟିଭ ଥଟରେ ଭରି ହୋଇଥାଏ, ଯିଏ ଖାଲି ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ବନେଇବା ଚକ୍କରରେ ଥାଏ, ଯାହାର ଫ୍ୟୁଚରରେ ସକ୍ସେସ୍ ହେବାର ପ୍ଲାନ୍ ନଥାଏ, ଯିଏ ନିଜ ଲାଇଫରେ ଧ୍ୟାନ ନ ଦେଇ ଅନ୍ୟମାନଙ୍କ ଲାଇଫରେ କଣ ଚାଲିଛି ତା ଉପରେ ବେଶୀ ଧ୍ୟାନ ଦେଇଥାଏ, ଏଭଳି ନେଗେଟିଭ ଲୋକଙ୍କୁ ତୁମେ ତୁମ ଲାଇଫରୁ ହଟେଇ ଦିଅ। ଯଦି ଭିଡ଼ରୁ କିଛି ଅଲଗା କରିବାର ଅଛି, ଯଦି ନିଜ ଲାଇଫରେ ସକ୍ସେସ୍ ପାଇବାର ଅଛି, ତାହେଲେ ଏଭଳି ଲୋକଙ୍କୁ ତୁମ ଲାଇଫରୁ ଡିଲେଟ୍ ମାର। ଯଦି ଚାରିଟା ନେଗେଟିଭ ମାଇଣ୍ଡସେଟ୍ ଲୋକଙ୍କ ସାଙ୍ଗରେ ମିଶିବ, ତାହେଲେ ନେଗେଟିଭ ମାଇଣ୍ଡସେଟ୍ 5 ନମ୍ବରରେ ତୁମେ ରହିବ। ଠିକ ସେଇଭଳି ଯଦି ଚାରିଟା ଗ୍ରୋଥ ମାଇଣ୍ଡସେଟ୍ ଲୋକଙ୍କ ସାଙ୍ଗରେ ମିଶିବ, ତାହେଲେ ଗ୍ରୋଥ ମାଇଣ୍ଡସେଟ୍ 5 ନମ୍ବରରେ ତୁମେ ହବ। ସେଥିପାଇଁ ବଡ଼ ବଡ଼ ସକ୍ସେସଫୁଲ ଲୋକ କୁହନ୍ତି, ତୁମେ କେମିତି ଆଉ କେତେ ଶୀଘ୍ର ସକ୍ସେସ୍ ହବ, ତାହା ତୁମ ସଙ୍ଗତି ଉପରେ ମଧ୍ୟ ନିର୍ଭର କରେ। ଏହାର ମାନେ ତୁମେ କେଉଁ ଭଳି ଲୋକଙ୍କ ସାଙ୍ଗରେ ମିଶୁଛ, ତୁମର ଫ୍ରେଣ୍ଡ ସର୍କଲ କେଉଁ କେଉଁ ଲୋକଙ୍କ ସାଙ୍ଗରେ ଅଛି, ଆଉ ତୁମେ କେଉଁ ଭଳି ଲୋକଙ୍କ ସାଙ୍ଗରେ ବସା ଉଠା କରୁଛ, ଏସବୁ ତୁମ ସଫଳତାର ମେନ୍ ପିଲର ହୋଇଥାଏ। ଯଦି ତୁମେ ନେଗେଟିଭ ଲୋକଙ୍କ ସହ ସଙ୍ଗତି ରଖିବ, ତାହେଲେ ତୁମର ଖରାପ ପିଲର ତିଆରି ହେବ, ଯାହା ଅଧିକ ସମୟ ଠିଆ ହୋଇକି ରହିନଥାଏ, ତାହା ପୁଣି ବହୁତ ଶୀଘ୍ର ଭାଙ୍ଗିଯାଏ। ଯଦି ତୁମର ପଜିଟିଭ ଗ୍ରୋଥ ମାଇଣ୍ଡସେଟ୍ ଲୋକଙ୍କ ସହ ସଙ୍ଗତି ରହିବ, ତାହେଲେ ତୁମର ଷ୍ଟ୍ରଙ୍ଗ ପିଲର ତିଆରି ହେବ, ଯାହା ଅଧିକ ସମୟ ରହିଥାଏ, ତାହା ପୁଣି କୌଣସି ବିନା ପ୍ରୋବ୍ଲେମରେ, ଆଉ ପୁଣି ତୁମର ଗ୍ରୋଥ ଦିନକୁ ଦିନ ବଢିବାରେ ଲାଗିବ। ଏମାନଙ୍କ ମଧ୍ୟରୁ ଆପଣମାନେ କେଉଁ କେଉଁ ଅଭ୍ୟାସକୁ ନିଜର ବେନିଫିଟ ଭାବିକି ରଖିଛ, ତାହା କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଏ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖନ୍ତୁ, କାହିଁକିନା ଏହି ଚ୍ୟାନେଲରେ powerful life changing video upload କରାଯାଏ। ଧନ୍ୟବାଦ।